ନମସ୍କାର, ବି ନ୍ୟୁଜ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ରାଜଲକ୍ଷ୍ମୀ ପାଢ଼ୀ। ମୁଖ୍ୟ ଖବର, ମାଛ ଗାଲିସି ଭିତରୁ ବ୍ରାଉନସୁଗାର ଚାଲାଣ, ଧରାପଡ଼ିଲେ ବଙ୍ଗୀୟ ଯୁବକ। କରୋନା ମହାମାରୀ ରୋଗର ସମଗ୍ର ବିଶ୍ୱରେ କାୟା ବିସ୍ତାର ଯୋଗୁଁ ଜଳେଶ୍ୱର ସମେତ ସମସ୍ତ ଅଞ୍ଚଳରେ ଲକଡାଉନ ହୋଇଥିବା ବେଳେ ନିଶା ବେପାରୀଙ୍କ କଳାକାରନାମା ଏବେ ଜଳେଶ୍ୱର ପୋଲିସ ହାତରେ ଧରାପଡ଼ିଛି। ସୂଚନା ଅନୁଯାୟୀ, ପଶ୍ଚିମବଙ୍ଗରୁ ଓଡ଼ିଶା ଭିତରକୁ ମାଛ ଗାଲିସ ଭିତରେ ବ୍ରାଉନସୁଗାର ଚାଲାଣ। ପଶ୍ଚିମବଙ୍ଗର ଦାନ୍ତୁର ଅଞ୍ଚଳରୁ ଶେଖ ମୁନ୍ନା ନାମକ ଜଣେ ଯୁବକ ବ୍ୟାଗରେ ମାଛ ଓ ପରିବା ଧରି ଆସି ଓଡ଼ିଶା ପଶ୍ଚିମବଙ୍ଗର ସୀମାନ୍ତ ଜଳେଶ୍ୱର ବ୍ଲକର ଗୋବରଘାଟ ପଞ୍ଚାୟତର ହସ୍ପିଟାଲ ରାସ୍ତାରେ ଓଡ଼ିଶା ଭିତରକୁ ପ୍ରବେଶ କରୁଥିବା ବେଳେ ଲକଡାଉନ ପାଇଁ ସୀମାରେ ଜଗୁଥିବା ସ୍ଥାନୀୟ ଯୁବକଙ୍କ ହାତରେ ଧରାପଡ଼ିଲେ। ବ୍ରାଉନସୁଗାରର ପରିମାଣ 30 ଗ୍ରାମ ହେବ ବୋଲି ଜଣାପଡ଼ିଛି। ସୀମା ସିଲ୍ ଥିବା ଓ ସୀମାରେ ବାଡ଼ ଥିବାରୁ କାହିଁକି ପଶ୍ଚିମବଙ୍ଗର ଲୋକେ ଆସୁଛନ୍ତି ସନ୍ଦେହ କରି ଅଟକାଇଥିଲେ ସ୍ଥାନୀୟ ଯୁବକ। ପରେ ତାଙ୍କଠାରୁ ଏକ ମାଛ ଗାଲିସ ଭିତରୁ 3ଟି ବ୍ରାଉନସୁଗାର ପୁଡ଼ିଆ ବାହାରିଥିଲା। ଏହାକୁ ଦେଖି ଯୁବକମାନେ ଜଳେଶ୍ୱର ଏସ୍ଡିପିଓଙ୍କୁ ଫୋନ୍ କରି ଜଣାଇଥିଲେ। ଏସ୍ଡିପିଓ ଅଙ୍କିତା କୁମ୍ଭାର, ଡିଏସ୍ପି ଅଭିଷେକ ପାଣିଗ୍ରାହୀ ଘଟଣାସ୍ଥଳରେ ପହଞ୍ଚି ବଙ୍ଗୀୟ ଯୁବକଙ୍କୁ ଥାନାକୁ ନେଇ ଅଧିକ ତଥ୍ୟ ଜାଣିବା ପାଇଁ ପଚରାଉଚରା କରିଛନ୍ତି। ତେବେ ଜଳେଶ୍ୱର ଅଞ୍ଚଳରେ ଲକଡାଉନ ପାଇଁ ନିଶା କାରବାର ଟିକିଏ କମିଯାଇଥିଲେ ମଧ୍ୟ ଆଜି ଅଭିନବ ଉପାୟରେ ବ୍ରାଉନସୁଗାର ଧରାପଡ଼ିବାରୁ ସ୍ଥାନୀୟ ଅଞ୍ଚଳରେ ବେଶ୍ ଚର୍ଚ୍ଚା ଚାଲିଛି।
ଏବେ ଆମ ସହିତ ଯୋଡ଼ି ହେଇଛନ୍ତି ଜଳେଶ୍ୱରର ଆମ ପ୍ରତିନିଧି ମନୋଜ କୁମାର ଭୂୟାଁ। ତାଙ୍କଠୁ ତାଜା ଖବର ଜାଣିବା। ଯୋଉ ମନୋଜ, ଆଜି ସକାଳେ ଯୋଉ ମାଛ ଭିତରେ ବ୍ରାଉନସୁଗାର ଜଣେ ବଙ୍ଗୀୟ ଯୁବକ ଜଳେଶ୍ୱରକୁ ଆଣୁଥିଲା ବୋଲି ଜଳେଶ୍ୱର ପୋଲିସ ଧରିଛି, ଘଟଣା କିପରି ଥିଲା? ଉକ୍ତ ଯୁବକ କେତେବେଳେ କୋଉ ରାସ୍ତା ଦେଇକି ଜଳେଶ୍ୱରକୁ ଆସୁଥିଲେ ଏବଂ ମାଛ ଭିତରେ କେତେ ଟଙ୍କାର ବ୍ରାଉନସୁଗାର ଥିଲା ଏବଂ ବର୍ତ୍ତମାନ ସୁଦ୍ଧା ଜଳେଶ୍ୱର ପୋଲିସ କଣ କାର୍ଯ୍ୟାନୁଷ୍ଠାନ ନେଇଛି?
ଦେଖନ୍ତୁ ଲୋକନାଥ ବାବୁ, ମୁଁ ଜଳେଶ୍ୱର ପ୍ରତିନିଧି ମନୋଜ କୁମାର ଭୂୟାଁ କହୁଛି। ଆପଣଙ୍କର ଆଜି ଠିକ ସକାଳ 8ଟା 30 ମିନିଟ୍ ସମୟ ହେବ ଆମେ ଖବର ପାଇଲୁ ଯେ କିଛି ଉପାୟରେ ବଙ୍ଗୀୟ ଯୁବକମାନେ ମାଛ ଭିତରେ ଆଗରୁ ଥିଲା ବିଭିନ୍ନ ଯୋଜନା ମାଧ୍ୟମରେ ବ୍ରାଉନସୁଗାର ଆଣୁଥିଲେ, କିନ୍ତୁ ଆଜି ତାକୁ ଦେଖିବାକୁ ମିଳିଛି ଯେ ଏକ ମାଛ ଭିତରେ, ଯେଉଁଟାକି ଆମେ ଗ୍ରାମାଞ୍ଚଳରେ ସାଧାରଣତଃ କହୁଛୁ ଯେଉଁଟାକି ସିଲଭର କପ୍ ମାଛ କହୁଛୁ, ସେ ମାଛ ଭିତରେ ମାଛର ଗାଲିସା ଭିତରେ 3ଟି ପୁଡ଼ିଆ ବ୍ରାଉନସୁଗାର ଆସିଥିଲା।
ଅଭିଯୋଗ କରୁଛନ୍ତି ସୀମାନ୍ତ ଅଞ୍ଚଳରେ ବଙ୍ଗୀୟ ଯୁବକମାନେ ଚିକିତ୍ସା ବାହାନାରେ ନିଶା କାରବାର କରିବା ପାଇଁ ଆସିଛନ୍ତି। ଏ ନେଇ ସ୍ଥାନୀୟ ପ୍ରଶାସନ ଆଗରୁ କିଛି ପଦକ୍ଷେପ ନେଇଛି କି? ବର୍ତ୍ତମାନ ଯୋଉ ଲକଡାଉନ ହେଇଛି କରୋନା ମହାମାରୀ ସମଗ୍ର ବିଶ୍ୱରେ, ଯୋଉ ଓଡ଼ିଶା ଆଉ ବେଙ୍ଗଲ ସୀମାନ୍ତରେ ପାଖାପାଖି 90ଟି ଗଳା ବାଟ ଅଛି, ସେ ଗଳା ବାଟ ଗୁଡ଼ିକରେ ସୁରକ୍ଷା ଦୃଷ୍ଟିରୁ ପ୍ରଶାସନ କେତେ ଦୂର ପଦକ୍ଷେପ ନେଇଛି?
ଦେଖନ୍ତୁ, ପ୍ରଶାସନ ଏ ବାବଦରେ ଯେତେବେଳେ ଜଳେଶ୍ୱର ଆଇଆଇସି ଧନେଶ୍ୱର ସାହୁ ଜଳେଶ୍ୱର ନୂଆ କରି ଜଏନିଂ କରିଥିଲେ, ଆପାତତଃ 17 ଜଣଙ୍କୁ ଆରେଷ୍ଟ କରାଯାଇଛି। ପ୍ରଶାସନ 17 ଆରେଷ୍ଟ କରିଛନ୍ତି ଏବଂ ପ୍ରାୟ ଏଭବ ଆପଣଙ୍କର 2 କେଜି ଯାହାକି ଆନ୍ତର୍ଜାତିକ ମୂଲ୍ୟ ହେଉଛି 2 କୋଟି ଟଙ୍କାର ବ୍ରାଉନସୁଗାର ଧରାଯାଇଛି। କିନ୍ତୁ ଯେହେତୁ ଲକଡାଉନ ପରେ ପ୍ରଶାସନ ଟିକେ ମାନେ କୋଭିଡ-19 ପାଇଁ ଯେଉଁ ବ୍ୟସ୍ତତା ରହିଲେ, ସେଥିପାଇଁ ସେଠିକା ଆଞ୍ଚଳିକ ଲୋକମାନେ କିଛି କହୁଛନ୍ତି ଯେ ଏଠି ସୁରକ୍ଷାକର୍ମୀ ଆମକୁ ଦେଇଗଲେ, କିନ୍ତୁ ଏଠୁକୁ ଆମକୁ କୌଣସି ଗୋଟେ ଗାର୍ଡ ବା ସିକ୍ୟୁରିଟି ଆମକୁ ଦେଲେ ନାହିଁ, ଯାହାଫଳରେ ଲୋକମାନେ ଆମକୁ ଯେତେ ମାନିବେ ପୋଲିସ ରହିଲେ ତାକୁ ବେଶୀ ମାନନ୍ତେ, କିନ୍ତୁ ସେମାନେ ସେଟାକୁ ଗୋଳାପୋଳ ଭାବି ଯେହେତୁ ବେଙ୍ଗଲ ବର୍ଡର କିଛି ଆଦାନ ପ୍ରଦାନ କିଛି ବନ୍ଧୁବାନ୍ଧବ ଅଛନ୍ତି, ସେଇ ସୁଯୋଗରେ ସେମାନେ ସେଇ ଯେଉଁ ସିଲ୍ ରାସ୍ତା ହେଇଛି, ବାଉଁଶ ବାଡ଼ ଯେଉଁ ସିଲ୍ ହେଇଛି, ସେ ସିଲ୍ ଦେଇ ସେମାନେ ଆସି ଏଟାକୁ ପହଞ୍ଚୁଛନ୍ତି। ଏ ବାବଦରେ ଆମେ ପୋଲିସ ପଚାରିଥିଲୁ, ସେମାନେ ସେଇ ଲୋକ ବଙ୍ଗୀୟ ଯୁବକ ପାଖକୁ ଯେ ମାଛ ମାଧ୍ୟମରେ ଆସୁଥିଲା ଏବଂ କିଏ ଏଟାକୁ ନେବା ପାଇଁ ତାକୁ ମାନେ ତାଙ୍କୁ କଣ୍ଟାକ୍ଟ କରିଥିଲା, ସେ ବାବଦରେ ପୋଲିସ ଏ ବାବଦରେ କିଛି କହିବାକୁ ଆଜି ମନା କରିଥିଲେ। କାହିଁକି ନା ଯେହେତୁ ଆମକୁ କିଛି ସୁଯୋଗ ଦିଅନ୍ତୁ, ଆମେ ଏଟାକୁ ଭିଡ଼ିଓ ଆମେ ତଦନ୍ତ କରିବୁ, ୟା ବିଷୟରେ ଅଧିକ ଜାଣିବା ପାଇଁ ଆମେ ଚେଷ୍ଟା କରୁଛୁ।
ତାହେଲେ ପୋଲିସ ଅଭିଯୁକ୍ତକୁ ଧରିବା ପାଇଁ ବା ଜଳେଶ୍ୱର ଅଞ୍ଚଳର ନିଶା କାରବାରର ମାଷ୍ଟର ମାଇଣ୍ଡକୁ ଜବତ କରିବା ପାଇଁ ପୋଲିସ ମଧ୍ୟ ଏହା ସମ୍ପୂର୍ଣ୍ଣ ଭାବରେ ସୂଚନା ଦେଇଥିଲେ। ଆମର ପ୍ରତିନିଧି ଜଳେଶ୍ୱର ମନୋଜ କୁମାର ଭୂୟାଁ ଆମକୁ ଯାହା ମାଛ ଭିତରେ ଥିବା ବ୍ରାଉନସୁଗାର କାରବାରରେ ଅଭିଯୁକ୍ତ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଦେଉଥିଲେ।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ବି ନ୍ୟୁଜ୍।